ସମ୍ୱଲପୁର ପୋଲିସର ଅପରେସନ ପ୍ରହାର, ନିଶା କାରବାରକୁ ନିୟନ୍ତ୍ରଣ କରିବା ପାଇଁ ଅଭିଯାନ। ଆଜି ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଅଞ୍ଚଳରେ କିଛି ଲୋକଙ୍କର ଘରେ ରେଡ କରାଯାଇଛି। ଜଣେ ଅତିରିକ୍ତ ଏସପିଙ୍କର ତତ୍ବାବଧାନରେ ଚାଲିଥିବା ବେଳେ ବିଭିନ୍ନ ଥାନାର ଥାନାଅଧିକାରୀ ଏବଂ ପୋଲିସ ଫୋର୍ସ ଏଥିରେ ସାମିଲ ହୋଇଥିଲେ। ସୁନାପାଲି ଅଞ୍ଚଳରେ ପୂର୍ବରୁ ବହୁବାର ନିଶା ଦ୍ରବ୍ୟ ଜବତ କରାଯିବା ସହ ନିଶା ବେପାରୀଙ୍କୁ ଗିରଫ କରାଯାଇଛି। ସେହି ଅଞ୍ଚଳରେ ମହିଳାମାନେ ନିଶା ବେପାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ରାସ୍ତା ରୋକ ମଧ୍ୟ କରିଥିଲେ। ମହିଳାମାନଙ୍କର କହିବା କଥା, ସେହି ଅଞ୍ଚଳରେ ବ୍ରାଉନସୁଗାର, ଗଞ୍ଜେଇ ଏବଂ ମଦ କାରବାର ଜୋରସୋରରେ ଚାଲିଛି। ଫଳରେ ବୟସ୍କଙ୍କଠୁ ଆରମ୍ଭ କରି ଛୋଟ ପିଲାମାନେ ବି ନିଶା କବଳରେ ପଡୁଛନ୍ତି, ଅପରାଧ କରୁଛନ୍ତି।
ପ୍ରଥମେ ତ ଆମର ପ୍ରଶାସନକୁ ମୁଁ ଧନ୍ୟବାଦ କହିବି। ତାପରେ ଆମର ସୁନାପାଲି, ମୋତିଜିରା, ଭୂତାପଡ଼ା ଯେକୌଣସି ଜାଗାରେ ବି ହଉଛି, ପ୍ରତ୍ୟେକ ଜାଗାରେ ହଉଛି, ସେଟା ତ ଆମର ଗଲାଣି କମ୍ପ୍ଲେନ। ମଦ ଠାରୁ ଆରମ୍ଭ କରିକି ଗଞ୍ଜେଇ, ଅଫିମ, ଚେରେକ୍ସ, ଯୋଉ ଆହୁରି କଣ ଡ୍ରଗ୍ସ ଫ୍ରଗ୍ସ କହୁଛନ୍ତି, ସେଗୁଡାକ ସବୁ ମାନେ ବିକ୍ରି କରୁଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ, କଲେଜ ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ବି ନେଇକିରି ସେମାନେ ପିଉଛନ୍ତି, ଖାଉଛନ୍ତି।
ପାଉଡର ନଶାକୁ ରଖିକିରି ପାଉଡରକୁ ଶୁଙ୍ଘିକିରି କରୁଛନ୍ତି। ଗୋଟେ ଗୋଟେ କାର ମାନଙ୍କରେ ଆସିକିରି ସବୁ ସପ୍ଲାଏ କରୁଛନ୍ତି। ଆମେ କେତେ ଆୱାଜ ଉଠେଇବୁ? ତଥାପି ଆମେ କେତେ କଣ କରିସାରିଲୁଣି। ତଥାପି କଲେକିରି ଯଦି ଆମେ କୌଣସି ପଟେ ଯଦି ଧ୍ୟାନ ଦବୁ ତ ଘର ବି ଦେଖିବୁ ନା। ତ ସେମାନେ ପୁରା ଧମକି ଦଉଛନ୍ତି, ଆଉ ଯିଏ ଯିଏ କହୁଛନ୍ତି ଆମ ବିଷୟରେ, ଆମେ ତମକୁ ଗୁଳି ମାରିଦେବୁ, ଆମେ ତମକୁ ମାନେ ଇଏ କରିବୁ।
ଆମର ଆପଣ ଜାଣିଥିବେ, ଆମର ଅପରେସନ ପ୍ରହାର ଚାଲିଥିଲା। ଏସପି ସମ୍ବଲପୁର ସାର୍ଙ୍କର ନିର୍ଦ୍ଦେଶ ମୁତାବକ ଆମେ ବ୍ୟାପକ ଚଢ଼ାଉ ଜାରି ରଖିଥିଲୁ। ଆଉ ସେଇ ଜାରିରେ ଆମର ଏଇ ଅଞ୍ଚଳରୁ ଆମର 6ଟା କେସ୍ ହେଇଛି। ବ୍ରାଉନସୁଗର 151 ଗ୍ରାମ ଜବତ ହେଇଛି। ମହିଳା ପୁରୁଷ ଉଭୟ ଜେଲରେ ଅଛନ୍ତି, ଜେଲରୁ ବାହାରି ନାହାନ୍ତି ସେମାନେ। ତା ସତ୍ତ୍ୱେ ଏଇ ଅଞ୍ଚଳର ମହିଳାମାନେ ବା ପବ୍ଲିକ ଚାହୁଁଛନ୍ତି ଯେ ସମ୍ପୂର୍ଣ୍ଣ ନିଶାମୁକ୍ତି ହେଉ। ତେଣୁ ଆଜି ଆମେ ବ୍ୟାପକ ରେଡ୍ କରୁଛୁ।